ନମସ୍କାର, ମୁଁ ବସନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା।
ପ୍ରଥମ ଖବର, ଜାନୁଆରୀ 7 ତାରିଖରେ ଭୁବନେଶ୍ୱର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି 8ଟାରେ ବିମାନ ବନ୍ଦରରେ ପହଞ୍ଚି ସିଧା ରାଜଭବନ ଯିବେ। ରାଜଭବନରେ ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ। 9 ତାରିଖରେ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ହେବେ ସାମିଲ। ଜନତା ମଇଦାନ କାର୍ଯ୍ୟକ୍ରମରେ ହେବେ ସାମିଲ। ସକାଳ 9ଟା 45 ମିନିଟରେ ରାଜଭବନରୁ ବାହାରିବେ। 9ଟା 55 ମିନିଟରେ ଜନତା ମଇଦାନରେ ପହଞ୍ଚିବେ। ସେଠାରେ ଦେଢ଼ ଘଣ୍ଟା ଧରି ରହିବେ। 10ଟାରୁ 11ଟା 30 ଯାଏଁ ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବେ। 2025 ଜାନୁଆରୀ 8ରୁ 10 ଯାଏଁ ସ୍ଥାନୀୟ ଜନତା ମଇଦାନରେ ପ୍ରବାସୀ ଭାରତୀୟ ଦିବସ ସମାରୋହ ଅନୁଷ୍ଠିତ ହେବ। ପ୍ରବାସୀ ଭାରତୀୟ ଦିବସରେ ପ୍ରାୟ 5000 ଅଂଶଗ୍ରହଣକାରୀ ଭାଗ ନେବେ। କାର୍ଯ୍ୟକ୍ରମର ବିଭିନ୍ନ ଦିବସରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବହିର୍ବ୍ୟାପାର ମନ୍ତ୍ରୀଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀ, ଦେଶ ବିଦେଶରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ପ୍ରବାସୀ ଭାରତୀୟ ଯୋଗଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢିଲା ଆସ୍କା ଫୋଟି ଓ ବିୟର ଦାମ। ଆସ୍କା ଫୋଟି ସାଙ୍ଗକୁ ବିୟରର ଦାମ 10 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବିୟର ବୋତଲ ପିଛା 10 ଟଙ୍କା ଦର ବଢିଥିବା ବେଳେ ଏବେ ଆସ୍କା ଫୋଟିର ଦାମ 60 ଟଙ୍କାରୁ 70 ଟଙ୍କାକୁ ବୃଦ୍ଧି ପାଇଛି। ଗତ ଡିସେମ୍ବର 1ରୁ ଏହି ବର୍ଦ୍ଧିତ ଦାମ ଲାଗୁ ନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜସ୍ୱ କ୍ଷତିକୁ ଦେଖି ପ୍ରାଇସ୍ ପ୍ରିସ୍କ୍ରିପସନ କମିଟି ରିପୋର୍ଟ ଆଧାରରେ ଦର ବୃଦ୍ଧି ହୋଇଥିବାର କଥା ମନ୍ତ୍ରୀ କହିଛନ୍ତି। ଆଉ ଗତ ଡିସେମ୍ବର 24 ତାରିଖରେ ମୂଲ୍ୟ ନିର୍ଦ୍ଧାରଣ କମିଟି ପକ୍ଷରୁ ହୋଇଥିବା ବୈଠକରେ ଆସ୍କା ଫୋଟି ସହ ବିୟରର ଦର ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଥିଲା। ଏଥିସହିତ ବୈଠକରେ ଏହା ବି ଦର୍ଶାଯାଇଥିଲା ଯେ ବିଦେଶୀ ମଦ ଅପେକ୍ଷା ବିୟର ଓ କେନ୍ର ଚାହିଦା ବଢୁଥିବା ବେଳେ ମଦ ନିଗମ ପାଖରେ 9 ଲକ୍ଷ ବିୟର ପେଟି ରହିଛି। ରେଟ୍ ବଢିଲେ ଏଥିରୁ ପାଖାପାଖି ସରକାର 90 କୋଟି ଟଙ୍କା ସରକାର ଲାଭ ପାଇବେ, ଯାହା ରାଜସ୍ୱକୁ ସହାୟ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବସରେ ଲାଗିବ ସ୍ମାର୍ଟ ଡିଭାଇସ୍, ନିଯୁକ୍ତି ହେବେ 2000 ଟ୍ରାଫିକ ପୋଲିସ। ସଡ଼କ ସୁରକ୍ଷା ମାସର ଉଦ୍ଘାଟନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ସଡ଼କ ସୁରକ୍ଷା ଓ ଦୁର୍ଘଟଣା ହ୍ରାସ ନେଇ ବସରେ ଲାଗିବ ଇଲେକ୍ଟ୍ରୋନିକ ସ୍ମାର୍ଟ ଡିଭାଇସ୍। ଏହି ଡିଭାଇସ୍ ଲଗାଇବା ପାଇଁ ଘରୋଇ ବସ୍ ମାଲିକଙ୍କୁ ସହାୟତା ଦେବେ ରାଜ୍ୟ ସରକାର। ସେହିପରି ଟ୍ରାଫିକ ସମସ୍ୟା ଦୂର ପାଇଁ ଅଧିକ ଟ୍ରାଫିକ ପୋଲିସ ନିଯୁକ୍ତି କରିବେ ରାଜ୍ୟ ସରକାର। 2000ରୁ ଅଧିକ ଟ୍ରାଫିକ ପୋଲିସ ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଚଳିତ ବର୍ଷ 500 ଜଣ ନିଯୁକ୍ତି କରିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ମେୟର ସୁଲୋଚନା ଦାସ, ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ବାବୁ ସିଂ, ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ସବ୍ୟସାଚୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହ ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଖୁସି ଖବର। ଚଳିତ ମାସରୁ ମିଳିବ ବର୍ଦ୍ଧିତ ଭତ୍ତା ଟଙ୍କା। 6 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବେ। 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଭିନ୍ନକ୍ଷମମାନଙ୍କୁ 3500 ଟଙ୍କାର ଭତ୍ତା ଯୋଗାଇ ଦେବେ ରାଜ୍ୟ ସରକାର। ଚଳିତ ଜାନୁଆରୀ ମାସରୁ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଭିନ୍ନକ୍ଷମମାନଙ୍କୁ 3500 ଟଙ୍କାର ଭତ୍ତା ଯୋଗାଇ ଦିଆଯିବ। ଏହାଦ୍ୱାରା 6 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବେ। ଅନାଦାର ହେଉଥିବା ବୃଦ୍ଧ ବୃଦ୍ଧା ତଥା ଭିନ୍ନକ୍ଷମମାନଙ୍କ ପାଇଁ ଏହା ବେଶ ସହାୟକ ହେବ। ସେମାନଙ୍କୁ ବି ଯଥେଷ୍ଟ ସମ୍ମାନ ମିଳିବ। ସେମାନଙ୍କୁ ଆଉ କେହି ଅନାଦାର କରିପାରିବେ ନାହିଁ। ପୂର୍ବ ସରକାର ଦୀର୍ଘ ଦିନ ଶାସନ କରିଥିଲେ ବି ଏଭଳି ପଦକ୍ଷେପ ନେଇନଥିଲେ। କିନ୍ତୁ ଆମ ସରକାର ଆସୁ ଆସୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି। ବିରୋଧୀ କେବଳ ବିରୋଧ କରିବା ପାଇଁ ଆମକୁ ବିରୋଧ କରୁଥିଲେ, କିନ୍ତୁ ଆମେ କାମ କରିବା ପାଇଁ ଆସିଛୁ, କାମ କରିବୁ ବୋଲି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ଦଳ ସାଂସଦ ପ୍ରବେଶ ବର୍ମାଙ୍କୁ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ନୂଆ ଦିଲ୍ଲୀ ଆସନରୁ ପ୍ରାର୍ଥୀ କରିଛି। ସେହିପରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନାଙ୍କ ବିରୁଦ୍ଧରେ କାଲକାଜିରୁ ପ୍ରାର୍ଥୀ ହୋଇଛନ୍ତି ବିଜେପି ଭେଟେରାନ ରମେଶ ବିଧୁରୀ। ପ୍ରଥମ ପର୍ଯ୍ୟାୟରେ 29 ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଗତ ବର୍ଷ ଆପ୍ରୁ ଆସି ବିଜେପିରେ ସାମିଲ ହୋଇଥିବା ପୂର୍ବତନ ଆପ୍ ମନ୍ତ୍ରୀ ରାଜକୁମାର ଆନନ୍ଦ ଓ କୈଳାସ ଗେହଲଟଙ୍କୁ ମଧ୍ୟ ବିଜେପି ଟିକଟ ଦେଇଛି। ଏହି ଦୁଇ ନେତାଙ୍କ ମଧ୍ୟରେ ନୂଆଦିଲ୍ଲୀ ଆସନରୁ କଡ଼ା ଟକ୍କର ହେବ ବୋଲି ଜଣାପଡୁଛି। ଅନ୍ୟପଟେ କଂଗ୍ରେସ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତଙ୍କୁ ନୂଆଦିଲ୍ଲୀରୁ ପ୍ରାର୍ଥୀ କରିଛି। ସେ ବି ଦିଲ୍ଲୀ ରାଜନୀତିର ଜଣେ ଟାଣୁଆ ନେତା। ତେଣୁ ନୂଆଦିଲ୍ଲୀ ଆସନରେ ଏଥର ତ୍ରିମୁଖୀ ଲଢ଼େଇ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଚୀନରେ ଭୟଙ୍କର ମହାମାରୀ, ମେଡିକାଲରୁ ମଶାଣି ସବୁଠି ଆଲର୍ଟ। କରୋନା ପରେ ଆଉ ଏକ ମହାମାରୀକୁ ନେଇ ଚୀନରେ ଆତଙ୍କ ଖେଳିଯାଇଛି। ନୂଆ ଭାଇରସରେ ଆକ୍ରାନ୍ତ ହେଉଛନ୍ତି ଚୀନର ବାସିନ୍ଦା। ଫଳରେ ବିଭିନ୍ନ ମେଡିକାଲରେ ଏବେ ଲମ୍ବା ଲାଇନ ଦେଖିବାକୁ ମିଳିଛି। ଏହା ସହିତ ପୁଣି ଥରେ ଦେଶରେ ମାସ୍କ ପିନ୍ଧିବାକୁ ବାଧ୍ୟ ହୋଇଛନ୍ତି ଲୋକେ। ପୁଣି ଥରେ କରୋନା ଭଳି ଭୁଲ କରିବାକୁ ଯାଉଛି ଡ୍ରାଗନ। କରୋନା ପରେ ଚୀନରେ ଆଉ ଏକ ନୂଆ ଭାଇରସ ଆତଙ୍କ ସୃଷ୍ଟି କରିଛି। ଏଚଏମପିଭି ନାମକ ଏକ ଭାଇରସ ଏବେ ଲୋକଙ୍କ ମନରେ ଏକ ଅଜଣା ଭୟ ସୃଷ୍ଟି କରିଛି। ଫଳରେ ବିଭିନ୍ନ ମେଡିକାଲରେ ଦେଖିବାକୁ ମିଳିଛି ସଂକ୍ରମିତଙ୍କ ଲମ୍ବା ଲାଇନ। କରୋନାର ଭୟାବହତା ପରେ ମାସ୍କରୁ ଦୂରେଇ ଯାଇଥିବା ଚୀନ ପୁଣି ଥରେ ମାସ୍କ ପିନ୍ଧିବାକୁ ବାଧ୍ୟ ହୋଇଛି। ଏଥିସହ ଲକଡାଉନ ମଧ୍ୟ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏହି ଭାଇରସକୁ ନେଇ ଦେଶବାସୀଙ୍କ ମନରେ ଖୁବ୍ ଭୟ ଦେଖାଦେଇଛି। ଏଚଏମପିଭି ଭାଇରସକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଥିବା ବେଳେ ଆଉ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। କୁହାଯାଉଛି ଯେ ଚୀନରେ ଗୋଟିଏ ନୁହେଁ, ବରଂ ଏକା ସାଙ୍ଗରେ ଚାରୋଟି ଭାଇରସ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏହି ଭାଇରସ ଏକଦମ କରୋନା ମହାମାରୀର ପାର୍ଟନର ବୋଲି କୁହାଯାଉଛି। ଚୀନର ବିଭିନ୍ନ ଅଞ୍ଚଳରେ।
ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଛି। ମେଡିକାଲରୁ ମଶାଣି ପର୍ଯ୍ୟନ୍ତ ଆଲର୍ଟ ଜାରି କରାଯାଇଛି, ଯାହାକୁ ନେଇ ଏବେ ପୁଣି ଏକ ନୂଆ ମହାମାରୀର ଭୟ ଘାରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆସନ୍ତା 15 ତାରିଖ ପରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଏନେଇ ଶନିବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେ କହିଛନ୍ତି, ସର୍ଭେ ଅବଧି ଡିସେମ୍ବର 30 ପରିବର୍ତ୍ତେ ଜାନୁଆରୀ 15କୁ ବଢିଛି। ହିତାଧିକାରୀଙ୍କ ଜମି 5 ଏକର ଅଛି କି ନାହିଁ, ତାହାର ସର୍ଭେ ଜାନୁଆରୀ 15ରେ ଶେଷ ହେବ। ଅନ୍ୟପକ୍ଷରେ ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା ସୁଭଦ୍ରା ଯୋଜନାରେ ଆବେଦନ କଲେ ବି ଆବେଦନକାରୀ ମହିଳାଙ୍କୁ 2024ରେ ବାକି ଥିବା ଦୁଇଟି କିସ୍ତି ମିଳିବ। ଶୁକ୍ରବାର ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କହିଛନ୍ତି, 2024-25 ପାଇଁ ଆବେଦନର ଶେଷ ତାରିଖ ରହିଛି ଆସନ୍ତା ମାର୍ଚ୍ଚ 31 ତାରିଖ। ତା ଭିତରେ ଯେଉଁମାନେ ବି ଆବେଦନ କରିବେ, ସମସ୍ତଙ୍କୁ ଦୁଇଟି କିସ୍ତି ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସୁଭଦ୍ରା ଯୋଜନାରେ 1 କୋଟି 6 ଲକ୍ଷରୁ ଅଧିକ ଆବେଦନ ପଞ୍ଜୀକୃତ ହୋଇଛି। ଏହାରି ମଧ୍ୟରୁ 80,29,742 ଜଣଙ୍କ ଆବେଦନକୁ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ମଞ୍ଜୁର କରାଯାଇଛି। ପ୍ରଥମ କିସ୍ତିରେ 5000 ଟଙ୍କା ପ୍ରଦାନ କରାଯାଇଛି। ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀ ନଥିବା ଅବଶିଷ୍ଟ ଆବେଦନ ଗୁଡ଼ିକ ବିଚାରାଧୀନ ଅଛି। ବର୍ତ୍ତମାନ 2024-25 ଆର୍ଥିକ ବର୍ଷ ପାଇଁ ଆବେଦନ କରିବାର କୌଣସି ଶେଷ ତାରିଖ ରଖାଯାଇ ନଥିଲା। ରାଜ୍ୟ କ୍ୟାବିନେଟରେ ଏହି ପଞ୍ଜୀକରଣର ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ଆସନ୍ତା ମାର୍ଚ୍ଚ 31 ତାରିଖ ସୁଦ୍ଧା 2024-25 ଆର୍ଥିକ ବର୍ଷ ସୁଭଦ୍ରା ଯୋଜନାର ପଞ୍ଜୀକରଣ ଶେଷ ହେବ ବୋଲି ନିଷ୍ପତ୍ତି ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ବୃଦ୍ଧଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତି ପରେ ପିଲାମାନେ ନିଜ ବୃଦ୍ଧ ପିତାମାତାଙ୍କ ଯତ୍ନ ନେବାରେ ଅବହେଳା କରିବ ନାହିଁ। କୋର୍ଟ ଶୁଣାଣି କରିଛନ୍ତି ଯେ ବର୍ତ୍ତମାନ ମା ବାପାଙ୍କ ସମ୍ପତ୍ତି ଏବଂ ଅନ୍ୟ ଉପହାର ଦିଆଯିବା ମଧ୍ୟରେ ଏକ ସର୍ତ୍ତ ଏଥିରେ ସାମିଲ ରହିବ। ଯେଉଁ ପିଲା ସେମାନଙ୍କ ମା ବାପାଙ୍କୁ ବୃଦ୍ଧାବସ୍ଥାରେ ପଚାରିବ ନାହିଁ କି ସେମାନଙ୍କର ଯତ୍ନ ନେବ ନାହିଁ ଏବଂ ସେମାନଙ୍କୁ ଏକୁଟିଆ ଛାଡ଼ିଦେବ, ତେବେ ସେମାନଙ୍କୁ ଦିଆଯାଇଥିବା ସମସ୍ତ ସମ୍ପତ୍ତି ଏବଂ ଉପହାରକୁ ପୁନଶ୍ଚ ନିଆଯିବ। ଜଷ୍ଟିସ ସି.ଟି. ରବିକୁମାର ଏବଂ ଜଷ୍ଟିସ ସଞ୍ଜୟ କରୋଲଙ୍କ ବେଞ୍ଚ କହିଛନ୍ତି ଯେ ଏହି ଅଧିନିୟମ ସେହି ବୃଦ୍ଧଙ୍କୁ ସାହାଯ୍ୟ କରିବ, ଯେଉଁମାନେ ଜଏଣ୍ଟ ଫ୍ୟାମିଲି ସିଷ୍ଟମ ଶେଷ ହେବା ପରେ ଏକୁଟିଆ ରହିଯାଉଛନ୍ତି। ଏହି ବୃଦ୍ଧଙ୍କ ପାଇଁ ଏହି ଆଇନ ସଠିକ ପ୍ରମାଣିତ ରହିବ ବୋଲି ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ବାହାରେ ମହାପ୍ରସାଦ ନାଁରେ ଖଜା ବିକ୍ରି କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଜାରି କରିଛନ୍ତି। ସେ କହିଛନ୍ତି ଯେ ବଡ଼ଦାଣ୍ଡରେ କିଛି ବ୍ୟବସାୟୀ ମହାପ୍ରସାଦ ନାମରେ ଖଜା ବିକ୍ରି କରୁଛନ୍ତି। ଏମିତି କହି ବିକ୍ରି କରିବା ସମ୍ପୂର୍ଣ୍ଣ ଭାବେ ଭୁଲ ଅଟେ। ଏଥିରୁ ବିରତ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଶ୍ରୀମନ୍ଦିର ବାହାରେ ବିକ୍ରି କରୁଥିବା ଖଜାକୁ ବ୍ୟବସାୟୀମାନେ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କୁ ମହାପ୍ରସାଦ କହି ବିକ୍ରି କରୁଛନ୍ତି। କିନ୍ତୁ ଆଜିଠାରୁ ଏହା ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏହାକୁ ବ୍ୟବସାୟୀ ଅମାନ୍ୟ କରନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ମହାପ୍ରଭୁଙ୍କ ମହାପ୍ରସାଦ ଏବଂ ଖଜା ସମ୍ପୂର୍ଣ୍ଣ ଭାବେ ଭିନ୍ନ। ହେଲେ ଖଜାକୁ ମହାପ୍ରସାଦ କହି ବିକ୍ରି କରୁଥିବା ଲୋକଙ୍କୁ ବିରତ ରହିବାକୁ ବର୍ତ୍ତମାନ ପରାମର୍ଶ ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରବାସୀ ଭାରତୀୟ ଦିବସ ପ୍ରସ୍ତୁତି ନେଇ ପ୍ରଭାତୀ ପରିଡ଼ା ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, 6ରେ ଆସିବେ ବୈଦେଶିକ ମନ୍ତ୍ରୀ, 9ରେ ଆସିବେ ପ୍ରଧାନମନ୍ତ୍ରୀ ଏବଂ 10 ତାରିଖରେ ଆସିବେ ରାଷ୍ଟ୍ରପତି। 2500 ପ୍ରବାସୀ ଓଡ଼ିଶା ଆସିବାକୁ ପଞ୍ଜୀକରଣ କରିଛନ୍ତି। କିଛି ପ୍ରବାସୀ ଓଡ଼ିଆ ଲୋକଙ୍କ ଘରେ ହୋମଷ୍ଟେରେ ରହିବେ। ତାପରେ ଭୁବନେଶ୍ୱରରେ ପଥୋତ୍ସବ ଚାଲିବ ଏବଂ ପୁରୀରେ ବିଚ୍ ଫେଷ୍ଟିଭାଲ ମଧ୍ୟ ଚାଲିବ। ମୁକ୍ତେଶ୍ୱର ଫେଷ୍ଟିଭାଲଠୁ ଆରମ୍ଭ କରି ଯାହା ଉତ୍ସବ ଅଛି ହେବ, କହିଛନ୍ତି ପ୍ରଭାତୀ ପରିଡ଼ା। ପ୍ରବାସୀଙ୍କୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲାଇବାକୁ ଗାଇଡ ରହିବେ। ଏଥିପାଇଁ 31ଟି ପର୍ଯ୍ୟଟନ ସ୍ଥଳୀକୁ ପ୍ରଦର୍ଶିତ ପାଇଁ ପ୍ରସ୍ତୁତି ହୋଇଛି। 27 ବିଶିଷ୍ଟ ବ୍ୟକ୍ତିଙ୍କୁ ମିଳିବ ପ୍ରବାସୀ ଭାରତୀୟ ସମ୍ମାନ ଆୱାର୍ଡ 2025। 27 ଜଣଙ୍କୁ ସମ୍ମାନ ପ୍ରଦାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ ଦିଗକୁ ନେଇ ନୋମିନେସନ ପରେ 27 ଜଣ ମନୋନୀତ ହୋଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାତ ଜିଲ୍ଲାକୁ ନେଇ ଗଠନ ହେବ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ। ଟାସ୍କ ଫୋର୍ସର ପ୍ରଥମ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ତେବେ ମିଳିଥିବା ସୂଚନା ମୁତାବକ କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାକୁ ନେଇ ଏହି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ହେବ। ସେହିପରି ଏକ ଷ୍ଟାଚ୍ୟୁଟାରୀ କମିଟି ଗଠନ କରିବାକୁ ମଧ୍ୟ ଟାସ୍କ ଫୋର୍ସର ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଟାସ୍କ ଫୋର୍ସର ପ୍ରଥମ ବୈଠକରେ ପ୍ରାଥମିକ ରୂପରେଖ ନେଇ ଆଲୋଚନା ହୋଇଛି। ବୈଠକରେ ଟାସ୍କ ଫୋର୍ସ ବହୁତ ସଦସ୍ୟମାନେ ଉପସ୍ଥିତ ଥିଲେ। ପରିଷଦର ରୂପରେଖ ନେଇ ବିଧାୟକ ଓ ସାଂସଦମାନେ ସେମାନଙ୍କର ମତାମତ ଦେଇଛନ୍ତି। ଏହି ସାତଟି ଜିଲ୍ଲାର ସବୁ ବ୍ଲକକୁ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦରେ ସାମିଲ କରିବା ପାଇଁ ଏହି ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ଷ୍ଟାଚ୍ୟୁଟାରୀ କମିଟି ଗଠନ ହେବାର ଆବଶ୍ୟକତା ଥିବା ବୈଠକରେ ଆଲୋଚନା ହୋଇଛି। ତାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଷ୍ଟାଚ୍ୟୁଟାରୀ କମିଟି ଗଠନ ହେବ। ଯେଉଁମାନେ ଏହି ଟାସ୍କ ଫୋର୍ସରେ ସାମିଲ ହୋଇନାହାନ୍ତି, ସେମାନଙ୍କୁ ପରବର୍ତ୍ତୀ ସମୟରେ ସାମିଲ କରାଯିବା ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଦକ୍ଷିଣ ଓଡ଼ିଶାର ବିକାଶରେ ଏହି ପରିଷଦ ସହାୟକ ହେବ ବୋଲି ଟାସ୍କ ଫୋର୍ସର ଅଧ୍ୟକ୍ଷ ତଥା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜଟଣୀରେ 568 ଭେଣ୍ଡିଂ ଜୋନ୍ ନିର୍ମାଣ ହେବ। ଏଥିପାଇଁ 16 କୋଟି 58 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଥିବାର ସୂଚନା ମିଳିଛି। ଫଳରେ ବହୁ ଦିନରୁ ଜଟଣୀରେ ଲାଗି ରହିଥିବା ଉଠା ଦୋକାନୀ ବିବାଦ ସମାଧାନ ହେବ। ତା ସହିତ ଦେଇଥିବା ଛଅଟି ପ୍ରସ୍ତାବ ମଧ୍ୟରୁ ନନ୍ଦନକାନନ ରାସ୍ତାକୁ 200 ଫୁଟିଆ କରାଯିବ। କଳ୍ପନାରୁ ରବି ଟକିଜ ଫ୍ଲାଏଓଭର, ଶିଶୁ ଭବନ ଛକରୁ ମ୍ୟୁଜିୟମ ଛକ ଯାଏଁ ଫ୍ଲାଏଓଭର ନିର୍ମାଣ ପାଇଁ ପ୍ରସ୍ତାବ ଦେଇଛନ୍ତି। ଏହି ପ୍ରକଳ୍ପ ଗୁଡ଼ିକର ଡିପିଆର ପ୍ରସ୍ତୁତ ହୋଇ ଜିଲ୍ଲାପାଳ, ବିଡିଏ ଏବଂ ବିଏମସିକୁ ପଠାଯାଇଛି ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।